Hello my dear friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ଚୁଡ଼ାର ଗୋଟିଏ ଟେଷ୍ଟି ଟେଷ୍ଟି ଜଳଖିଆ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ଜଳଖିଆ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ତେଲ ନେଇଛି, ଗୋଟିଏ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟିଏ ସିଝା ଆଳୁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି। ଗୋଟିଏ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଗୋଟିଏ କପ୍ ଚୁଡ଼ା ନେଇଛି, ତାକୁ ଭଲ ଭାବରେ ଧୋଇକି ଛାଣି ଦେଇଛି। ମଇଦା ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଚିନି, ଲଙ୍କାଗୁଣ୍ଡ, ଗରମ ମସଲା, ମସଲା ପାଉଡ଼ର ଆଉ ଆମଚୁର ପାଉଡ଼ର ଆଉ ପାଣି। ଚୁଡ଼ାକୁ ଭଲ ଭାବରେ ହାଲକା ହାଲକାରେ ଏମିତି ମିଶାଇଦେବା ଟିକେ। ତାପରେ ସେଥିରେ ମଇଦା ଦେଇଦେବା 4 ଚାମଚ। ଆଳୁ ଦେଇଦେବା, ପିଆଜ, ଧନିଆ ପତ୍ର, ଟମାଟୋ ଆଉ ଶୁଖିଲା ଲଙ୍କା ସବୁକୁ ଏମିତି ସେଥିରେ ମିଶାଇଦେବା ଚୁଡ଼ାରେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ଗୁଣ୍ଡ ଅଧା ଚାମଚ, ମସଲା ଗୁଣ୍ଡ ଅଧା ଚାମଚ, ଆମଚୁର ପାଉଡ଼ର ଅଧା ଚାମଚ, ଗରମ ମସଲା 1/4 ଟିସ୍ପୁନ୍, ଲଙ୍କାଗୁଣ୍ଡ 1/4 ଟିସ୍ପୁନ୍ ଆଉ ଚିନି ଦେଇଦେବା 2 ଚାମଚ। ଯଦି ମିଠା ପସନ୍ଦ ନାହିଁ, ଚିନି ନଦେଲେ ମଧ୍ୟ ହେବ। ତାପରେ ପାଣି ଦେଇକି, ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା। ବେଶୀ ପାଣି ଲାଗିବ ନାହିଁ। ଭଲ ଭାବରେ ମିଶାଇ ଦେବା। ଏବେ ଆଉ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଗୋଟିଏ ଫ୍ରାଏ ପ୍ୟାନ୍ ବସାଇବା। ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲା। ଏବେ ଗୋଟିଏ ଚାମଚ ତେଲ ଦେବା ଆଉ ତେଲକୁ ଟିକେ ସବୁଆଡ଼େ କରିଦେବା। ଏବେ ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ ଯେଉଁ ଚୁଡ଼ାର ଗୋଟିଏ ମିକ୍ସଚର୍ ରେଡ଼ି କଲା, ତାହା ଗୋଟିଏ ଚାମଚ ଦେବା ଫ୍ରାଏ ପ୍ୟାନ୍ ଉପରେ ଆଉ ଗୋଟିଏ ରାଉଣ୍ଡ ସେପ୍ କରିବା। ତା ଉପରେ ଆଉ ଗୋଟିଏ ମଧ୍ୟ ଦେଇଦେବା, ଆଉ ଗୋଟିଏ ଚାମଚ। ଏମିତି ତାକୁ ମଧ୍ୟ ଏମିତି ରାଉଣ୍ଡ ସେପ୍ କରିଦେବା, ଗୋଲ ଗୋଲ କରିକି ଗୋଟିଏ ଛୋଟିଆ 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 ପିଠା ତିଆରି କରିବା। ଏହାକୁ କିଛି ସମୟ କୁକ୍ ହେବା ପାଇଁ ରଖିବା। ଏବେ ଗୋଟେ ସାଇଡ଼୍ ହେଇଗଲା, ତାକୁ ଓଲଟେଇ ନେବା। ଏବେ ଆର ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଆମର ଚୁଡ଼ାର ଟେଷ୍ଟି ଟେଷ୍ଟି ଜଳଖିଆ ରେଡ଼ି ହେଇଗଲା। ଦେଖନ୍ତୁ, ଏହା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ଏମିତି ବହୁତ ଟେଷ୍ଟି ଲାଗିବ। ଏବେ ଆମର ଚୁଡ଼ାର ଟେଷ୍ଟି ଟେଷ୍ଟି ଜଳଖିଆ ରେଡ଼ି ହେଇଗଲା। ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ଏମିତି ତିଆରି କରିନେବା। ମାତ୍ର ଗୋଟିଏ ଚାମଚ ତେଲରେ ଆମର ଚୁଡ଼ାର ଟେଷ୍ଟି ଟେଷ୍ଟି ଜଳଖିଆ ରେଡ଼ି ହେଇଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଭାବରେ ବାକି ତକକୁ ମଧ୍ୟ ଆମେ ତିଆରି କରିନେବା। ଏହାକୁ ଆମେ ଟମାଟୋ ସସ୍ ବା ଟମାଟୋ ଚଟଣିରେ ଖାଇପାରିବା।
ବହୁତ ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.